ନେଟୱାର୍କ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ବଢିଆ ଆଇଟମ ତିଆରି ହେବ। ଆଇଟମର ନାଁ ହଉଛି ପତ୍ର ପୋଡା। ବୋଉ, କଣ ସବୁ ପତ୍ର ପୋଡା ପାଇଁ କଣ କଣ ସବୁ ଆଣିଛୁ?
ଆଣିଛି ବଡି ଆଉ ସୋରିଷ ମସଲା, ଲଙ୍କାଗୁଣ୍ଡ, ହଳଦୀ ଆଉ ତେଲ, ଲୁଣ।
ଆଉ ଏଇଟା ଆଜି କି ପତ୍ର ଏଟା?
ବୋଇତାଳୁ ପତ୍ର।
ଇଏ ଦେଖନ୍ତୁ, ବର୍ତ୍ତମାନ ଏଇଟା ହଉଛି ମଞ୍ଜା ଅଛି। ଏଟା ହଉଛି ମଞ୍ଜାର ପତ୍ର ପୋଡା ତିଆରି ହବ। ମଞ୍ଜାର ସବୁ ମିଶିଛି ସୋରିଷ ମସଲା, ଲଙ୍କାଗୁଣ୍ଡ, ବଢି ଆଉ ଏପଟରେ ଅଛି ବୋଇତାଳୁ ପତ୍ର। ଏଟା ବର୍ତ୍ତମାନ ଆମର ପତ୍ରରେ ସବୁ ମସଲା ଦେଇ ବନ୍ଧାଯିବ। ଇଏ ଦେଖନ୍ତୁ, ଏଠି ମଞ୍ଜା ଅଛି। ମଞ୍ଜାଟା ଆପଣ ଦେଖିପାରୁଥିବେ, ସବୁ ମଞ୍ଜାର ସବୁ ମସଲା ସବୁ ପଡିଛି ସବୁ। ଆଉ ଏପଟରେ ପୁରା ମାନେ ବୋଇତାଳୁ ପତ୍ରରେ ସବୁ ଦିଆଯିବ, ବନ୍ଧାଯିବ। ବନ୍ଧା ହେଲା ପରେ ନିଆଁରେ ଦିଆଯିବ।
ଭାତ ଟିକେ ରଖିଦେଇ ଆସେ।
ଏବେ ଦେଖନ୍ତୁ, ସବୁ ମାନେ ପତ୍ର ସବୁ ଥାକ ଥାକ ରଖାଯାଉଛି। ୟା ପରେ ସବୁ ଦିଆଯିବ। ମଞ୍ଜାଟା ଆପଣ ଟିକେ ଭଲସେ ମିକ୍ସ କରିଦେବେ। ମିକ୍ସ କରିଦେଲେ ଭଲ ଲାଗିବ। ଇଏ ଦେଖନ୍ତୁ, ଆମର ଏଠି ପତ୍ର ସବୁ ରେଡି ହେଇଗଲାଣି। ବର୍ତ୍ତମାନ ତାକୁ ସବୁ ମସଲା ଦିଆଯିବ। ମଞ୍ଜାର ପତ୍ର ପୋଡ଼ା ତିଆରି ହଉଛି। ଇଏ ଦେଖନ୍ତୁ, ଏଭଳିଆ ଆପଣ କରି ଖାଇବେ, ବହୁତ ବଢିଆ ଲାଗିବ। ଏଟା ପୁରା ମାନେ ଦେଶୀ ଖାଇବା, ପୁରା ଗାଉଁଲି ଖାଇବା। ଆଉ ଆମର ସବୁବେଳେ ପତ୍ର ପୋଡା ହୁଏ। ପତ୍ର ଇଏ ଆମର ବର୍ତ୍ତମାନ ସରିଲା। ଏବେ ବର୍ତ୍ତମାନ ଏଟାକୁ ଫୋଲ୍ଡ କରାଯିବ, ବନ୍ଧାଯିବ ବର୍ତ୍ତମାନ। ଏଟା କୋଉଥିରେ ବାନ୍ଧିବୁ? କୋଉଥିରେ ବାନ୍ଧିବୁ?
କଦଳୀ ପଟୁଆରେ ବନ୍ଧାଯିବ।
କଦଳୀ ପଟୁଆରେ ବର୍ତ୍ତମାନ ବନ୍ଧାଯିବ।
ବନ୍ଧା ହେଇନି, ବନ୍ଧାଯିବ, ବାହାର କରିବି ଇଆଡ଼େ ସିଆଡ଼େ।
ତ ଆପଣ ବାନ୍ଧିବେ, ଭଲସେ ବାନ୍ଧିବେ, ନହେଲେ ଏଟା ଖୋଲିଯିବ।
ଲେ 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 ଲେ।
ଦେଖନ୍ତୁ, ଟିକେ ବେକା ହେଲେ ଖୋଲିଯିବ।
କଦଳୀ ପତ୍ର ଖଣ୍ଡ।
ବର୍ତ୍ତମାନ ଆମର ଖୋଲିଗଲା, ତ ଆଉଥରେ ବାନ୍ଧିବାକୁ ପଡିବ।
ସେଇ ନେଇ ମତେ
ଯଦି ବି ହବ, ଆପଣ କଣ କରିବେ ନା, ଯୋଉ କଦଳୀ ପତ୍ରରେ ବି କରିପାରିବେ, ବହୁତ ବଢିଆ ଭାବରେ ହବ।
କଦଳୀ ପତ୍ର।
ଗୋଟେ କଦଳୀ ପତ୍ର ଆଣିବାକୁ ପଡିବ, ଜଣା ପଡିଲାନି। ଆମର ହଉଛି ପତ୍ର ଟିକେ ଠିକ ସେ ହେଲାନି। ବର୍ତ୍ତମାନ ତାକୁ କଦଳୀ ପତ୍ରରେ ତାକୁ ବାନ୍ଧିବା।
ଅଠା ଅଠା।
ଗୋଟେ ପତ୍ର ଗୋଟେ କାଟି ନେବା ଗୋଟେ।
କାଲି କଲି ଭଲ।
ଏବେ ବର୍ତ୍ତମାନ ଆମ ପତ୍ର କଟା ହେଇଗଲା। ବହୁତ ପତ୍ର ଏଠି ଖାଲି ଖୋଲିଗଲା। ଆଉ ତେଣୁ ଆମେ କଣ କରିବା ନା, କଦଳୀ ପତ୍ରରେ ତାକୁ ସବୁ ମସଲା ପ୍ରଥମେ ଦେଖନ୍ତୁ, ପ୍ରୋସେସଟା ଆପଣ ଦେଖନ୍ତୁ। ସବୁ ବୋତଲ ପତ୍ର ଆପଣ ରଖିଦେବେ। ବୋତଲ ପତ୍ର ରଖିଲା ପରେ ମଞ୍ଜା ଦେଇଦେବେ। ତ ତଳେ କଣ କରିବେ ନା, ଗୋଟେ କଦଳୀ ପତ୍ର ଦେଇଦେବେ। ଇଏ ଦେଖନ୍ତୁ, ତାପରେ ଯଦି ଟାଇଟ କରି ବାନ୍ଧିଲେ ଆଉ ଖସିବନି। ଇଏ ଦେଖନ୍ତୁ। ଏବେ ଏଟା ଖୋଲିବନି ବୋଉ ଏଟା ଆଉ? ଆଁ, ଆଉ ଖୋଲିବନି?
କଣ ହବ ଦେଖିବା ଆଉ, ରଖିଥିଲି କରିମି।
ଏବେ ଆଉ ପତ୍ରଟା ଖୋଲିବନି, ତାହେଲେ ବାନ୍ଧି ତାକୁ। ହଁ, ଏବେ ବନ୍ଧାଯିବ ଏଟା।
ଆଉ ଗଳି ପଡୁ, ଯାହା ହଉଛି ହଉ।
ତ ଭଲସେ ବାନ୍ଧ ତାକୁ।
ମତେ ଏଗୁଡ଼ା ଆସେନି, ଏଗୁଡ଼ା କାମ ଗୁଡା ମତେ ଏଗୁଡ଼ା ମୂଳ ମୂଳ କାମ।
ହଁ, ଇଏ ଦେଖନ୍ତୁ, ଆମର ବର୍ତ୍ତମାନ ବନ୍ଧା ହେଇଗଲା। ତାପରେ ନିଆଁରେ ଯାଉ ସେକାଯିବ। ନିଆଁରେ ସେକିବେ କଣ ନା, ଚୁଲିରେ ତାକୁ ଜଳାଯିବ।
ମତେ ମା ତାର କରେ।
ଇଏ ଦେଖନ୍ତୁ, ବର୍ତ୍ତମାନ ଆମ ନିଆଁରେ ଜଳାଯିବ।
ବାହାରିଗଲେ ବାହାରିବ।
ଅଳ୍ପ ନିଆଁରେ ଜାଳିବେ, ନହେଲେ ପୁରା ଖରାପ ହେଇଯିବ।
ଭାରି ଏଠି କଷ୍ଟ। ଛାଉଣି ଭଳିଆ।
କେତେ ସମୟ ପରେ ହେଇଯିବ?
ଏଇ ଲାଗିବ ଟିକେ, ଲେଟ୍ ହବ, ଆଉ କଣ କରିବା। ହଉ ଚାଲ।
ବୋଉ, ଏମିତି ଜାଳିଲୁଣି କଣ ତାକୁ ନିଆଁରେ? ଏମିତି ଜାଳିଲୁଣି କଣ?
ଶୀଘ୍ର ଆମେ ଖାଇବୁ ବା।
ହଁ, ସେଇଥିପାଇଁ ଜାଳୁଛୁ ନା କଣ?
ନ ଜଳିଲେ ହବନି।
ଦେଖନ୍ତୁ, ଟିକେ ଶୀଘ୍ର କରିବା ପାଇଁ ବର୍ତ୍ତମାନ ନିଆଁଟା ଜଳା ହଉଛି।
ତାପରେ ଜଳା ନଦା ଯିବ।
ଦେଖନ୍ତୁ, ଭିତରେ ଆମର ପତ୍ରଟା, ପତ୍ର ପୋଡା ଭିତରେ ଅଛି। ପାଖାପାଖି 5-10 ମିନିଟ୍ ପରେ ହେଇଥିବ। ତାପରେ ଖାଇବା, ଖାଇକି ଟେଷ୍ଟ କରିବା, କିପରି ହେଇଛି ଆପଣଙ୍କୁ କହିବା।
ସାଙ୍ଗେ ସାଙ୍ଗେ ହେଇଯିବ।
ବୋଧେ କହିଲେ ଆଉଥରେ କହ ଟିକେ, ପତ୍ର ପୋଡ଼ା ପାଇଁ କଣ ସବୁ ଆଇଟମ କଣ ଦରକାର ସବୁ? ମଞ୍ଜା ପତ୍ର ପୋଡ଼ା ପାଇଁ, ମଞ୍ଜା ପତ୍ର ପୋଡ଼ା ପାଇଁ କଣ କଣ ଆଇଟମ ଦରକାର?
ସୋରିଷ ମସଲା, ଲଙ୍କାଗୁଣ୍ଡ ଆଉ ହଳଦୀ ଆଉ ଲୁଣ ଆଉ ବଡି ପଡିବ। ଆଉ ଆଳୁ ପଡିବ, ପଡିକି ହବ ଆଉ ଚକୁଡା ଯିବ ତାକୁ। ତେଲ ପଡି ଚକୁଡା ମେଲ୍ଟ ହବ। ମେଲ୍ଟ ହବ ହେଇକି ତାପରେ କଦଳୀ ପତ୍ର ବିଛାଯିବ, ତାପରେ ବୋଇତାଳୁ ପତ୍ର ବିଛାଇକି ତାପରେ କଦଳୀ ପଟରେ ବନ୍ଧାଯିବ। ଆଉ ବନ୍ଧା ହେଇକି ତ ଭାତ ଚାଲିବ।
ହଉ। ଏଇଭଳିଆ ଆପଣ କରିବେ, କରି ଥରେ କରି ଖାଆନ୍ତୁ, ତାପରେ ମତେ କହିବେ। ଏବେ ବର୍ତ୍ତମାନ ଖୋଲାଗଲା ଆମର, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ପତ୍ର ପୋଡ଼ା ପୁରା ରେଡି ପୁରା ହେଇଗଲା। ବର୍ତ୍ତମାନ ଆମର ପତ୍ର ପୋଡ଼ା ଖୋଲା ଚାଲିଛି। ମୋ ବୋଉ ପୁରା ଖୁସିରେ ପୁରା ଖୋଲୁଛି ପୁରା। ଆଉ ମୁଁ ପ୍ରଥମ ଥର ପାଇଁ ମଞ୍ଜା ପତ୍ର ପୋଡ଼ା ଖାଉଛି, ଆଗରୁ ମୁଁ କେବେ ଖାଇନଥିଲି। ବର୍ତ୍ତମାନ ଟେଷ୍ଟ କରିବା, ଟେଷ୍ଟ କରି ଦେଖିବା କିପରି ହେଇଛି। ବହୁତ ବଢିଆ ଟେଷ୍ଟ ହେଇଛି ଭାରି, ମତେ ଭାରି ଭଲ ଲାଗିଲା ଖାଇକି। ଆପଣ ଥରେ ଘରେ ଟ୍ରାଏ କରି ଦେଖିବେ, ଭାରି ଭଲ ଲାଗିବ ମଞ୍ଜା ପତ୍ର ପୋଡ଼ା ଖାଇକି। ଆଉ ବର୍ତ୍ତମାନ ଟିକେ ବୋଇତାଳୁ ପତ୍ର ଖାଇବା, ଟିକେ ଖାଇ ଟେଷ୍ଟ କରିବା, ଦେଖିବା କିପରି ହେଇଛି। ପୁରା ଆଜି ପୁରା ଜମିବ ପୁରା ଖାଇଟା ପୁରା। ଆଉ ଭାରି ଭଲ ଲାଗିଲା ଖାଇକି। ଆପଣ ବି ଟ୍ରାଏ କରି ଘରେ କରି ଖାଇବେ। ଜୟ ଜଗନ୍ନାଥ।